ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ +3 6 semester ethics and ଭ୍ୟାଲୁଜ୍ର class number 9 discussion କରିବା, ଯେଉଁଥିରେ ଆମର ରହିଛି ୟୁନିଟ୍ 1ର 10ଟି 2 ମାର୍କ ପ୍ରଶ୍ନ ଉତ୍ତର, ଉଭୟ ଓଡ଼ିଆ ଏବଂ ଇଂରାଜୀରେ। ଏହା ପୂର୍ବରୁ ଆମେ ଆଠଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ଅପଲୋଡ଼ କରିସାରିଛେ। ଆପଣ ଯଦି କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍କୁ ଯିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁ 6 ସେମିଷ୍ଟାର, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସେଇ ପ୍ଲେଲିଷ୍ଟକୁ ପଳାଇବେ। ପ୍ଲେଲିଷ୍ଟକୁ ଗଲା ପରେ ଯେତୋଟି ଆମର କ୍ଲାସ୍ ଅଛି, ସମସ୍ତ କ୍ଲାସ୍ ଆପଣଙ୍କୁ ସେଇ ପ୍ଲେଲିଷ୍ଟରେ ମିଳିଯିବ। ତ ଏହା ପୂର୍ବରୁ ଆମେ ମଧ୍ୟ ଯେଉଁ 2 ଏବଂ 5 ମାର୍କ ପ୍ରଶ୍ନ ଡିସ୍କସନ୍ କରୁଥିଲେ, ସେଗୁଡ଼ିକ ମଧ୍ୟ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଆକୁ ମଧ୍ୟ ଯାହା ଡିସ୍କସନ୍ କରେ, ଏଗୁଡ଼ିକ ମଧ୍ୟ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସବୁ ଭିଡ଼ିଓ ଦେଖିବେ, କୌଣସି ବି ସ୍କିପ୍ କରିବେ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ଗୁଡ଼ିକ, important educational news update information ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 1 ଆମର ରହିଛି, What is ecosystem and how many part is it divided into? ତ କହିଲେ ପରିସଂସ୍ଥା କ'ଣ ଏବଂ ଏହା ଆମର କେତେ ଭାଗରେ ବିଭକ୍ତ? ତ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପରିସଂସ୍ଥା। ତ ରହିଛି, different types of biotic and abiotic components in the environment are interdependent. According to this dependency, a new organization that is formed is called an ecosystem. It is influenced by various factors. According to the size of the ecosystem, it is divided into two parts, such as microecosystem and a macro ecosystem. ତ କହିଲା ପରିବେଶରେ ରହିଥିବା ବିଭିନ୍ନ ପ୍ରକାରର ଜୈବିକ ତଥା ଅଜୈବିକ ଉପାଦାନ ପରସ୍ପର ସହ ନିର୍ଭରଶୀଳ। ପରିବେଶରେ ଆମର ପରିବେଶ କାହାକୁ ନେଇ ଗଠିତ, ଆମେ ତାକୁ ଡିସ୍କସନ୍ କରିଛେ। ଆମେ ଯେତେବେଳେ ଜୈବିକ ଉପାଦାନ, ଅଜୈବିକ ଉପାଦାନ ସମସ୍ତଙ୍କୁ ନେଇକି ଆମର ପରିବେଶ ଗଠିତ। ପରିବେଶରେ ଯେଉଁ ଜୈବିକ ଏବଂ ଅଜୈବିକ ଉପାଦାନ ରହିଲା, ସେମାନେ ପରସ୍ପର ଉପରେ ସର୍ବଦା ନିର୍ଭରଶୀଳ ହୋଇ ରହିଥାନ୍ତି। ଏଇ ଯେଉଁ ନିର୍ଭରଶୀଳ ହୋଇ ରହିଥାନ୍ତି, ଏଇ ନିର୍ଭରଶୀଳତା ଅନୁଯାୟୀ ଯେଉଁ ଏକ ନୂତନ ପରିବେଶ ବା ପରିସଂସ୍ଥା ବା ଏକ ସଂସ୍ଥା ଗଢ଼ି ଉଠିଥାଏ, ତାକୁ ଆମେ କହିବା ପରିସଂସ୍ଥା କହିଥାଉ। ତ ପରିସଂସ୍ଥା କାହାକୁ କୁହାଯାଏ ନା ଆମର ଯେଉଁ ପରିବେଶରେ ଜୈବିକ ଏବଂ ଅଜୈବିକ ଉପାଦାନ ପରସ୍ପର ଉପରେ ନିର୍ଭରଶୀଳ ହୋଇ ରହିଥାନ୍ତି। ଏଇ ନିର୍ଭରଶୀଳ ଯେଉଁ ହୋଇ ରହିଥାନ୍ତି, ଏହାଦ୍ୱାରା କ'ଣ ହୋଇଥାଏ ନା ଗୋଟେ ନୂଆ ସଂସ୍ଥା ଗଢ଼ି ଉଠିଥାଏ, ଯାହାକୁ ଆମେ କହିଥାଉ ପରିସଂସ୍ଥା। ତାପରେ ଏହା ବିଭିନ୍ନ ପ୍ରକାରର କାରକ ଦ୍ୱାରା ପ୍ରଭାବିତ ହୋଇଥାଏ ପରିସଂସ୍ଥା। ତାପରେ ପରିସଂସ୍ଥାର ଆକାର ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୂକ୍ଷ୍ମ ପରିସଂସ୍ଥା, ଆଉ ଗୋଟେ ହେଉଛି ସ୍ଥୂଳ ପରିସଂସ୍ଥା। ତ ଜାଣିଲେ ପରିସଂସ୍ଥା କାହାକୁ କୁହାଯାଏ। ତ ଇଏ ଥିଲା ଆମର ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍କୁ ଯିବା। ତ 10ଟି କୋଶ୍ଚିନ୍ କାହିଁକି ଆମେ ଡିସ୍କସନ୍ କରିବା ନା ଯେହେତୁ ଆମେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଡିସ୍କସନ୍ କରୁଛେ, ତ ବହୁତ ସମୟ ଲାଗିଯିବ ଯଦି ଆମେ 20ଟା ଲେଖେ ଡିସ୍କସନ୍ କରିବା। ତେଣୁ 10ଟା ଲେଖେ ପ୍ରତିଦିନ ଯାହା ସବୁ 2 ମାର୍କିଆ ଅଛି, ତାକୁ ଡିସ୍କସନ୍ କରିନେବା। ତ ଏହା ପୂର୍ବରୁ କହିଦେଉଛି, ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍କୁ ଯିବେ, Ethics and Value 6 semester PDF download link, ସେଇ ଲିଙ୍କରେ କ୍ଲିକ୍ କଲେ ସେଇ ସିଲାବସ୍ ଭିଡ଼ିଓର ଲାଷ୍ଟ ଆଡ଼ିକି ମୁଁ ଆପଣମାନଙ୍କୁ କହିଦେଇଛି କେମିତି ଆପଣମାନେ PDF ଗୁଡ଼ିକ ପାଇପାରିବେ। ତ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଆପଣମାନେ 42 ଟଙ୍କା ଦେଇକି ସମସ୍ତ ବେନିଫିଟ୍ ପାଇପାରିବେ। କ'ଣ କ'ଣ ବେନିଫିଟ୍ ପାଇପାରିବେ ନା ଯେତୋଟି କ୍ଲାସ୍ ହେବ ତାର PDF ପାଇପାରିବେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ। ଏଥିକ୍ସ ଭ୍ୟାଲୁର ଓଡ଼ିଆ ଗାଇଡ଼ ଏବଂ ଇଂରାଜୀ ଗାଇଡ଼ ପାଇପାରିବେ। ଏଥିକ୍ସ ଭ୍ୟାଲୁର ବୁକ୍ ମଧ୍ୟ ପାଇପାରିବେ 6 ସେମିଷ୍ଟାର ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, କୋଶ୍ଚିନ୍ ପେପର ମଧ୍ୟ ପାଇପାରିବେ। ସମସ୍ତ ବେନିଫିଟ୍ ମାତ୍ର ଆପଣମାନେ 42 ଟଙ୍କାରେ ପାଇପାରିବେ। ତ ସିଲାବସ୍ ଭିଡ଼ିଓର ଲାଷ୍ଟକୁ କହିଛି, ସେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣମାନେ ସହଜରେ ଜଏନ୍ ହେଇପାରିବେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିଛି, Emphasize the importance of ecosystem. ପରିସଂସ୍ଥାର ଗୁରୁତ୍ୱ ଦର୍ଶାଅ। ତ ଫାର୍ଷ୍ଟ ଆମେ ଦେଖିଲେ ପରିସଂସ୍ଥା, ତାପରେ ପରିସଂସ୍ଥାର ଗୁରୁତ୍ୱ କ'ଣ ରହିଛି। Irrespective of the type of ecosystem, all ecosystem function are the same, such as food chain, food factors, ତାପରେ flow of energy in the ecosystem, ତାପରେ nutrient cycle, ecological stack, etc. ପରିସଂସ୍ଥା ଯେଉଁ ପ୍ରକାର ହେଉନା କାହିଁକି, ସବୁ ପରିସଂସ୍ଥାର କାର୍ଯ୍ୟାବଳୀ ସମାନ। ତ ପରିସଂସ୍ଥାର ଏଠି କହିଲା ଯେ ପରିସଂସ୍ଥାର କାର୍ଯ୍ୟାବଳୀ ସବୁ କ୍ଷେତ୍ରରେ ସମାନ ରହିଥାଏ। ତାପରେ ଯେପରିକି ଖାଦ୍ୟ ଶୃଙ୍ଖଳ, ଖାଦ୍ୟକାରକ, ପରିସଂସ୍ଥାର ଶକ୍ତିର ପ୍ରବାହ, ପୋଷକ ଚକ୍ର, ପରିବେଶୀୟ ସ୍ତୂପ ଇତ୍ୟାଦି। ଏ ହେଉଛି ଆମର ପରିବେଶର ଇମ୍ପୋର୍ଟାନ୍ସ। ତାପରେ ରହିଛି ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର। ପ୍ରିଭିୟସ୍ କୋଶ୍ଚିନ୍ ଆମେ ଯେତେବେଳେ ପରିବେଶ ଡିସ୍କସନ୍ କରୁଥିଲେ, ସେଥିରେ ଆମେ ବାରିମଣ୍ଡଳ, ଜୀବମଣ୍ଡଳ, ଅଶ୍ମମଣ୍ଡଳ ସମସ୍ତ ଡିସ୍କସନ୍ କରିଥିଲେ।
ତ ଏଠି ଆମେ ରହିଛି ହାଇଡ୍ରୋସ୍ଫିୟର, ଆକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। କେମିତି କୋଶ୍ଚିନ୍ ଆସିପାରିବ 2 ମାର୍କ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଗୋଟିଏ କୋଶ୍ଚିନ୍ଟି ଆଣିଛି। ଆଉ ମଧ୍ୟ ଯେଉଁ ରହିଲା ଆପଣଙ୍କର ବାୟୋସ୍ଫିୟର, ଏଗୁଡ଼ିକ ସବୁ ଭଲସେ ପଢ଼ି ନେବେ। ରହିଛି the collection of salty water in seas, ocean and fresh water in the form of rivers, lakes, ice is called hydrosphere. ସାଗର ମହାସାଗରରେ ଥିବା ଲବଣାକ୍ତ ଜଳ ଓ ନଦୀ, ହ୍ରଦ, ବରଫ ରୂପରେ ଥିବା ମଧୁର ଜଳର ସମାହାରକୁ ବାରିମଣ୍ଡଳ ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି what is pollution ବା ପ୍ରଦୂଷଣ କ'ଣ? ରହିଛି unintended changes in the physical, chemical and biological nature of air, water and soil in the environment is called pollution. ପରିବେଶରେ ଥିବା ବାୟୁ, ଜଳ, ମୃତ୍ତିକାର ଭୌତିକ, ରାସାୟନିକ, ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନକୁ ପ୍ରଦୂଷଣ କୁହାଯାଏ। ଯେ ଆମର ପରିବେଶରେ ଯେଉଁ ଆମର ବାୟୁ ରହିଛି, ଜଳ ରହିଛି ଏବଂ ମୃତ୍ତିକା ଯେଉଁ ରହିଛି, ଏଗୁଡ଼ିକର ଭୌତିକ, ରାସାୟନିକ, ଜୈବିକ ଯଦି ତାର ଇଚ୍ଛା ନଥାଇ ବା ଅନ୍ୟ କୌଣସି ଉପାୟରେ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କହିବା ପ୍ରଦୂଷଣ। ଯାହା ଆବଶ୍ୟକ ନଥାଏ କିନ୍ତୁ ସେଇଟା ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କହିଥାଉ ପ୍ରଦୂଷଣ ବୋଲି କହିଥାଉ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା ବିଭିନ୍ନ ପ୍ରଦୂଷଣ ବିଷୟରେ। ରହିଛି what do you mean by environment and state its types? ପରିବେଶ କହିଲେ କ'ଣ ବୁଝ, ଏହାର ପ୍ରକାର ଗୁଡ଼ିକ ଦର୍ଶାଅ। ତ ରହିଛି the things that surround us are called our environment, which mainly consist of two types of elements, organic and inorganic. The environment is generally divided into two parts, namely the natural environment and the human environment. ପରିବେଶ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ି ସାରିଛେ ଅଲରେଡ଼ି। ଲଙ୍ଗ କୋଶ୍ଚିନ୍ ତାର ଗୋଟେ ଆମେ ଡିସ୍କସନ୍ କରିସାରିଛେ। ତ ସେଇଟା ଯଦି ଆପଣ ଦେଖୁଛନ୍ତି, 2 ମାର୍କ, 1 ମାର୍କ ଯାହା ସେଥିରୁ ଆସିବ, ଆପଣ ଏନେ କରିପାରିବେ। ରହିଛି ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପରିବୃତ୍ତି ଗୁଡ଼ିକୁ ହିଁ ଆମର ପରିବେଶ ବୋଲି କୁହାଯାଇଥାଏ, ଯାହା ମୁଖ୍ୟତଃ ଜୈବିକ ଓ ଅଜୈବିକ ଏ ଦୁଇ ପ୍ରକାର ଉପାଦାନକୁ ନେଇ ଗଠିତ। 1 ମାର୍କରେ ଆମକୁ ପଚାରିପାରିବ ଯେ ପରିବେଶ କେଉଁ ଉପାଦାନ ଗୁଡ଼ିକୁ ନେଇକି ଗଠିତ? ଗୋଟେ ହେଉଛି ଜୈବିକ, ଆଉ ଗୋଟେ ହେଉଛି ଅଜୈବିକ। ତାପରେ ଅଛି ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି what is biological environment ବା ଜୈବିକ ପରିବେଶ କ'ଣ? ରହିଛି this environment is created by the plants and animals of the biosphere. Hence it is called biological environment. It describes the action, reaction and interaction of living organism. Examples are animals, plants, microorganism, etc. କହିଲା ଜୈବ ମଣ୍ଡଳର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ଏହି ପରିବେଶ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ଜୈବିକ ପରିବେଶ କୁହାଯାଏ। ତ ଜୈବ ମଣ୍ଡଳର ଆମର ଯେଉଁ ଉଦ୍ଭିଦ ପ୍ରାଣୀ ରହିଲେ, ସେମାନଙ୍କୁ ନେଇ ଯେହେତୁ ଏ ପରିବେଶ ଗଠିତ ହୋଇଥାଏ, ତେଣୁ ଆମକୁ ଏହାକୁ ଜୈବିକ ପରିବେଶ ବୋଲି କୁହାଯାଇଥାଏ। ଏହା ସଜୀବମାନଙ୍କର କ୍ରିୟା ପ୍ରତିକ୍ରିୟା ଓ ପାରସ୍ପରିକ କ୍ରିୟାକଳାପକୁ ବୁଝାଏ। ସଜୀବ ଜୀବ ଯେଉଁ ରହିଲା ଆମର, ସଜୀବମାନଙ୍କର ଯେଉଁ ସେମାନେ ଯାହା କାର୍ଯ୍ୟ କରିଥାନ୍ତି, ଯାହା ପ୍ରତିକ୍ରିୟା ଯାହା ସେମାନେ କରିଥାନ୍ତି, ତାଙ୍କର କ୍ରିୟାକଳାପକୁ ବୁଝାଇଥାଏ ଜୈବିକ ପରିବେଶ। ଯେମିତିକି ଆମର ଉଦାହରଣ ହେଉଛି ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is artificial environment ବା କୃତ୍ରିମ ପରିବେଶ କ'ଣ? ରହିଛି the man made environment that affect humans is called artificial environment. ମନୁଷ୍ୟକୃତ ଯେଉଁ ଚତୁଃପାର୍ଶ୍ୱସ୍ଥ ଉପାଦାନ ମନୁଷ୍ୟକୁ ପ୍ରଭାବିତ କରେ, ତାହାକୁ କୃତ୍ରିମ ପରିବେଶ ବୋଲି କୁହାଯାଏ। ତ ମନୁଷ୍ୟ ଯାହାକୁ ସୃଷ୍ଟି କରିଛି, ଯେଉଁ ଚତୁଃପାର୍ଶ୍ୱସ୍ଥ ଉପାଦାନ ଯାହା ମଣିଷକୁ ହିଁ ପ୍ରଭାବିତ କରିଥାଏ, ତାକୁ ଆମେ କହିବା କୃତ୍ରିମ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 8, what is the natural environment ବା ପ୍ରାକୃତିକ ପରିବେଶ କ'ଣ? ହେଲା the natural environment around us that is not man made is the natural environment. These natural environment elements are water, air, light, soil, forest, plants, trees, animals, etc. ହେଲେ ଆମ ଚତୁଃପାର୍ଶ୍ୱରେ ପ୍ରାକୃତିକ ଅବସ୍ଥା ଯାହା ମନୁଷ୍ୟକୃତ ନୁହେଁ, ତାହା ହିଁ ପ୍ରାକୃତିକ ପରିବେଶ। ଏହି ପ୍ରାକୃତିକ ପରିବେଶ ଉପାଦାନ ଗୁଡ଼ିକ ହେଲା, ତ ଏଠି କହିଲା ଆପଣଙ୍କ ଯାହାକୁ ମନୁଷ୍ୟ ତିଆରି କରିନାହିଁ ବା ଯାହା ମନୁଷ୍ୟକୃତ ନୁହଁ, ସେଗୁଡ଼ିକୁ ଆମେ କହିବା ପ୍ରାକୃତିକ ପରିବେଶ। ତାର ଉପାଦାନ କ'ଣ ରହୁଛି ନା ଜଳ ରହୁଛି, ବାୟୁ, ଆଲୋକ, ମାଟି, ଜଙ୍ଗଲ, ଉଦ୍ଭିଦ, ବୃକ୍ଷଲତା, ପଶୁଜୀବ, ଏଗୁଡ଼ିକ ହେଉଛନ୍ତି ଆମର ପ୍ରାକୃତିକ ଏନଭାରମେଣ୍ଟର ଏକ୍ଜାମ୍ପଲ ବା ଉପାଦାନ। Question number 9, what is human environment? ମାନବୀୟ ପରିବେଶ କାହାକୁ କହିବା ନା man has brought some changes in the natural environment for his own happiness and prosperity with the power of his knowledge and a technical skill. So this human made modified environment is called human or cultural environment. Human environment refers to population and settlements and a political and a social institution or organization.
ଏଠି ଗଲା, ପ୍ରାକୃତିକ ପରିବେଶ ମଧ୍ୟରେ ମନୁଷ୍ୟ ନିଜର ସୁଖ ସମୃଦ୍ଧି ପାଇଁ ତାର ଜ୍ଞାନ ଓ କାରିଗରୀ କୌଶଳ ବଳରେ କେତେକ ପରିବର୍ତ୍ତନ ଆଣିପାରିଛି। ତେଣୁ ମନୁଷ୍ୟକୁ ତ ଏହି ପରିବର୍ତ୍ତିତ ପରିବେଶକୁ ମାନବୀୟ ବା ସାଂସ୍କୃତିକ ପରିବେଶ କୁହାଯାଏ। ମାନବ ତାର ଜ୍ଞାନ ଏବଂ କାରିଗରୀ ବା ଯାହା ନଲେଜ ଦ୍ୱାରା ଯେଉଁ ସବୁ ପରିବେଶରେ ନିଜର ସୁବିଧା ଅନୁଯାୟୀ ଯାହା ପରିବର୍ତ୍ତନ ଆଣିପାରିଛି, ନିଜେ ଏହି ପରିବର୍ତ୍ତନ ଆଣିଥିବାରୁ ତାକୁ ଆମେ କହିବା ମାନବୀୟ ପରିବେଶ। ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି, ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଇଥାଏ। ତାପରେ ଶେଷ question, what is meant by abiotic environment ବା ଅଜୈବ ପରିବେଶର ଅର୍ଥ କ'ଣ? ନା, this environment is made of non living material or physical elements, so it is called abiotic or physical environment. For example, soil, water, air, etc. are the elements of this environment. ହେଲେ ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଆମର ପରିବେଶ ସୃଷ୍ଟି ହୋଇଥାଏ। ତ ତେଣୁ ଏହାକୁ ଆମେ ଅଜୈବିକ ବା ଭୌତିକ ପରିବେଶ ବୋଲି କହିଥାଉ। ଯାହାର ଜୀବନ ନାହିଁ, ସେଇ ବସ୍ତୁମାନଙ୍କୁ ନେଇକି ଯେହେତୁ ଏ ପରିବେଶ ଗଠିତ, ତେଣୁ ଏହାକୁ ଆମେ ଅଜୈବ ପରିବେଶ ବୋଲି କହିଥାଉ। ତାପରେ ରହିଛି ଆର ଏକ୍ଜାମ୍ପଲ୍ କ'ଣ? ମୃତ୍ତିକା, ଜଳ, ବାୟୁ ଇତ୍ୟାଦି ଏହି ପରିବେଶର ଉପାଦାନ ବା ଉଦାହରଣ ଅଟନ୍ତି। ତ ଏଇ ଥିଲା ଆମର 10ଟି କୋଶ୍ଚିନ୍ ୟୁନିଟ୍ 1ରୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି ଆପଣଙ୍କ ପାଇଁ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଏଇଭଳି ଆଗକୁ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏଇ ପିଡିଏଫ୍ଟା ମଧ୍ୟ ମୁଁ ଆପଣମାନଙ୍କର ଆପ୍ଲିକେସନ୍ ଆଡ଼୍ କରିଦେବି। କେମିତି ଆପଣମାନେ ପିଡିଏଫ୍ ପାଇବେ ସେଇଟା କହିଦେଲି। ତ ଆପଣମାନେ ଡିସ୍କ୍ରିପସନକୁ ଯିବେ, Ethics and Value six semester PDF download link, ସେଇ ଲିଙ୍କରେ କ୍ଲିକ୍ କରିବେ। ସେଇ ଭିଡ଼ିଓରେ ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେଇଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ 42 ଟଙ୍କା ଦେଇକି ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ସମସ୍ତ କ୍ଲାସ୍ର ପିଡିଏଫ୍ ପାଇପାରିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଗାଇଡ଼ର ପିଡିଏଫ୍ ପାଇପାରିବେ, ଓଡ଼ିଆ ଏବଂ ଇଂରାଜୀର ବୁକ୍ର ପିଡିଏଫ୍ ପାଇପାରିବେ, କୋଶ୍ଚିନ୍ ପେପର ପିଡିଏଫ୍ ପାଇପାରିବେ, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ମାତ୍ର 42 ଟଙ୍କାରେ। ତ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯିବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। Telegram official channel link, discussion group ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।